ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ରନ୍ଧାବଢ଼ା କରୁଛେଁ ନା, ଭାତ ଆରୁ ଦାଏଲ୍ ବସେଇଛେଁ। ଆମ ଶ୍ରୁତି ଆମ୍ ଗଛ ଚଘିଛେ।
ଏ ମିଣ୍ଟି, ଏନେ ଦେଖ, କ୍ୟା କରୁଛୁ? କଥା ହନୁ, ତୋର ମା ଦେଖବେ ଯେ ତୋକେ, କଥା ହ।
ମିଣ୍ଟି କୁଣି ବୁଚି ଖେଲୁଥିଲା ଆର୍ ମୋର୍ ଆମ୍ କାଟବାଟା ଦେଖଲା ଆର୍ ମୋର୍ ପାଖ୍କେ ଦେଖି ଆଇସଛେ, ଆମ୍ ନାନୀ ଆମ୍ କାଟୁସତ୍ ବଏଲା। ଆରୁ ମିଣ୍ଟିର୍ କୁଣି ବୁଚି ଖେଲ୍ ଦେଖଲାକେ ମକେ ବି ମୋର୍ ଛୋଟ୍ ବେଲର୍ କଥା ମନେ ପଡ଼ିଗଲା। ମୁଇଁ ବି ଏନ୍ତା କୁଣି ବୁଚି ଖେଲୁଥିଲି। ମୁଇଁ ତ ଖୁବ୍ ବଡ଼୍ ହେବା ପତେ, ବୁଦ୍ଧି ଜାନ୍ବା ପତେ କୁଣି ବୁଚି ଖେଲ୍ଲି। ଆରୁ ଏନ୍ତା ଯେନ୍ ବି ତ ଛୁଆ ପିଲା ଏନ୍ତା ଖେଲ୍ସତ୍ ନାଇଁ କିନି। ତାର୍ ପରେ ଆମ୍ କାଟୁଛେଁ ମୁଇଁ। ଆମର୍ ଗଛର୍ ଆମ୍ ହେ, ଦୁଇଟା ଆମ୍ ଟୁଲା ହେଇଛେ ଆମ୍ ଖଟା ବନାବା ଲାଗି। ବଡ଼୍ ବଡ଼୍ ହେଇଛେ ଆମର୍ ଗଛର୍। ଆର୍ ଇ ବର୍ଷ ଆମ୍ ମାନେ ବି ଟିକେ ନେଇ ଆସ୍ଲା, କମ୍ କମ୍ ଆସିଛେ। ଆର୍ ଖେତର୍ ଗଛ୍ ମାନେ ତ ଟୋଟାଲି ଆମ୍ ଏକା ନେଇ ଆସ୍ବାର୍। ତାର୍ ପରେ ମୁଇଁ ନିକେ ଆମ୍ ଟାଁକ୍ ହେଇଯାଇଥିଲା ନା ଯେ ନି ଫାଲ୍ ହଉଥି ଯେ ନିକେ କରି ଦେଲି ଆରୁ ଲୁଢ଼ାନେ ଚୁପ୍ଲି ଆର୍ ଫାଲ୍ କଲି। ଆର୍ ପନ୍କି ତ ଟୋଟାଲି ନି ଖୁବୁଥି, ବଡ଼ା କଷ୍ଟନେ ପନ୍କିନେ ଛୋଟ୍ ଛୋଟ୍ କଲି। ଚୁଇଲ୍ନେ ଭାତ୍ ଆରୁ ଦାଏଲ୍କେ ରାନ୍ଧ୍ଲି ଆରୁ ନିକେ ଗ୍ୟାସ୍ନେ ମୁଇଁ ତରକାରୀ ପତର୍ ରାନ୍ଧୁଛେଁ। ଆଜି ବି ନିକେ ବେଶୀ ଗରମ୍ ଲାଗୁଛେ। ଆଜି ତ ଗରମ୍କେ ମୋ କଦରିଆ ଲାଗ୍ଲା। ଏନ୍ତା ଚୁଇଲ୍ ପାଖେ ବସିକରି ରାନ୍ଧବାକେ ଖୁବ୍ କଦରିଆ ଲାଗ୍ଲା ଯେ ନିକେ ଏନ୍ତା ଗ୍ୟାସ୍ନେ ରାନ୍ଧସିନା ବଏଲି ଆର୍ ତରକାରୀ ପତର୍ ଗ୍ୟାସ୍ନେ ରାନ୍ଧୁଛେଁ। ତରକାରୀ ବନଉଛେଁ ନିକେ ଆଲୁ, ବାଇଗନ୍, ନାକଚନା ଆରୁ ବରବଟି ମିଶେଇଛେଁ ତରକାରୀନେ। ଆରୁ ତାର୍ ପରେ ଗୁଟେ ଚୁହ୍ଲାନେ ତ ତରକାରୀ ବସେଇଛେଁ ଆର୍ ଗୁଟେ ଚୁହ୍ଲାନେ ଖଟା ବନାବି। ଖଟା ବନାବା ଲାଗି ବି କଢ଼େଇ ମଡ଼େଇକରି ତେଲ୍ ତୁଲା ଦେଇକରି ଫୁଟ୍ନା ଦେଲି ନା, ପଞ୍ଚ ଫୁଟଣା। ତାର୍ ପରେ ଆମ୍କେ ଦେଇକରି ଏନ୍ତା ଭାଜିଦେବି 5 ମିନିଟ୍ ବାଗି। ତାର୍ ପରେ ନିକେ ଏନ୍ତା ମସଲା ମୁସଲି ଭାଜି କରି ରାନ୍ଧବି। ମୁଇଁ ଫୁଟ୍ନା ଦେଲି ଆର୍ ପହେଲା ଆମ୍କେ ଟିକେ ଭାଜି ଦେଲି ଆର୍ ଆମ୍କେ ପ୍ଲେଟ୍ନେ କାଢ଼ିଦେଲି। ଆରୁ ନିକେ ମେସିଙ୍ଗା ପତର୍, ପିଆଜ୍ ଦେଲି, ଭାଜିଦେଲି ଆରୁ ମସଲା ମୁସଲି ଦେଲି, ନୁନ୍ ନୁନା ବି, ନୁନ୍ ବି ଲାଗ୍ବା ଏତ୍କି ଦେଉଛେଁ। ତାର୍ ପରେ ନିକେ ନୁନ୍ ସନେ ଗୁଡ଼୍ ଗୁଡ଼ା ସବୁ ଦେଇଦେଲି। ଗୁଡ଼୍ ବେଲେ ଏନ୍ତା ଠେଲା ଠେଲା ଅଛେ କିନି, ତ ଗୁଡ଼୍କେ ପହେଲା ଭାଜି ଦେସିଁ ଆରୁ ପାଏନ୍ ଟିକେ ଦେଇକରି ଗୁଡ଼୍କେ ଭାଜି ଦେବି ଯେ ନିକେ ଏନ୍ତା ଟିକେ ଗୁଡ଼୍ ଟିକେ ବିଲ୍ଲେ ଆମ୍ ପକାବି ବୋଇଲି ଆର୍ ପାଏନ୍ ଟିକେ ଦେଇକରି ଗୁଡ଼୍କେ ଏନ୍ତା ବିଲେଇ ଦଉଛେଁ। ତାର୍ ପରେ ଯାଇକରି ଆମ୍ ଦେବି। ମୋର୍ ଗୁଡ଼୍ ବି ଏନ୍ତା ବିଲି ଗଲାନା। ତାର୍ ପରେ ଏବେ ଆମ୍କେ ଦେଇଦେବି ନା। ଆମ୍କେ ଦେଇକରି ଏନ୍ତା ଭଲ୍ କରି ଆମ୍କେ ମିଶେଇ ଦେଲି, ଗୁଡ଼୍ ଆରୁ ମସଲା ନୁନ୍ ସବୁ ଲାଗ୍ବା ବୋଇଲି। ଆରୁ ତାର୍ ପରେ ନିକେ ଏନ୍ତା ପ୍ଲେଟ୍ ଗୁଟେ ଡାବି ଦେବି, 1-2 ମିନିଟ୍ ପ୍ଲେଟ୍ ଡାବି କରି ଭାଜି ଦେବି। ଆମ୍ ନିକେ ଜଲ୍ଦି ସିଝି ଯାଏସି ନା, ବାକି ତରକାରୀ ପତର୍ ରାନ୍ଧ୍ଲେ ପଛେ ଟାଇମ୍ ଲାଗ୍ସି ଆର୍ ଆମ୍ ଖଟା ବନାଲେ ଜଲ୍ଦି ଆମ୍ ସିଝି ଯାଏସି ନା। ଯେନ୍ତା ଗରମ୍ ଲାଗୁଛେ ତ ଝାଲ୍ ପୁରା ନିଥିରି ଆସୁଛେ ନା। ଦିନ୍କେ ଦିନ୍ ଖରା ବଢୁଛେ ସିନା, ନେଇ କମବାର୍। ମୁଇଁ ତ ବଲସି କି ମକେ ଏକା ବେଶୀ ଗରମ୍ ଲାଗୁଛେ, ମକେ ଏକା ବେଶୀ ଝାଲ୍ ଫୁଟୁଛେ, ହେନ୍ତା ଲାଗ୍ସି ମକେ। ହେଲେ ନିକେ ଇ ଗରମ୍କେ ସବୁ ଲୁକ୍କେ ହେନ୍ତା ଲାଗୁଥିବା ନା। ଆରୁ ଜୁଏ ଲଗେ ତ ବସିକରି ରାନ୍ଧିସ ବେଲେ ନି କହନା, ପୁରା ମୁଣ୍ଡ ନିଥିରି ଆସୁଥିସି ନା। ଗ୍ୟାସ୍ ଲଗେ ରାନ୍ଧୁସେଁ ତ କେତେକ୍ ଝାଲ୍ ଫୁଟୁଛେ ଆର୍ ଜୁଏ ଲଗେ କେନ୍ତା ନି ହେଇଥିବା। ତାର୍ ପରେ ମୋର୍ ଆମ୍ ଖଟା ବି ଏନ୍ତା ପାଏନ୍ ପୁନା ଦେଇଦେଲି ନା। ପାଏନ୍ ଟିକେ ଦେଲେ ତ ଟିକେ ସିଝବା, ଆରୁ ବେଶୀ ପାଏନ୍ ଦେବାର୍ ନାଇଁ ପଡ଼େ ନା, କମ୍ ପାଏନ୍ ଦେଲେ ଏକା ହେଇଯାଏସି। ଆର୍ ଆମ୍ ତ ଜଲ୍ଦି ଏକା ସିଝି ଯାଏସି, ବେଶୀ ଟାଇମ୍ ବି ନି ଲାଗେ ନା। ତରକାରୀ ପତର୍ ପଛେ ଟାଇମ୍ ଲାଗ୍ସି ସିଝବା ଲାଗି, ଆରୁ ଆମ୍ ନିକେ ପୁରା ଜଲ୍ଦି ହେଇଯାଏସି ନା। ତାର୍ ପରେ ମୁଇଁ ଗ୍ୟାସ୍ ବି ବନ୍ଦ କରିଦେଲି ନା, ଆର୍ ରେଡ଼ି ହେଇଗଲା ମୋର୍ ଆମ୍ ଖଟା। ବଢ଼ିଆ ହେଇଥିଲା, ଭଲ୍ ବି ଲାଗୁଥିଲା। ବେଶୀ ଖଟା ନି କି ବେଶୀ ମିଠା ନି, ଭଲ୍ ଏକା ଲାଗୁଥିଲା। ଖା ପିଆ କରି କରି ଶୋଇଥିଲା ଆରୁ ଏବେ ଉଠଲା କି ନିକେ ଆମେ ଚା ଚୁଇ ବସେଇଥିନୁ ଆର୍ ଚା ପିଇବାଲାକେ ଚା ଦେଲାକେ ବସଲା ଆର୍ ପିଉଛେ। ଆମର୍ ଘର୍ ନିକେ ସବୁ ଲୋକ୍ ଏନ୍ତା ଦୁଇ ପହର୍ ଚା ପିଇବାର ଅଭ୍ୟାସ୍ ହେଇଯାଇଛୁ ନା। ବେଲେ ବାସି କି ପଖାଲ୍ ନି ଖୁଁ କିନି, ଯେନ୍ଟା ବି ଗୁଟେ ଥର୍ ଖାଏସୁଁ ନା, ଭାତ୍ ମୁଠେ ଖାଏସୁଁ ଆରୁ 3-4 ବାଜିଲେ ଚା ଟିକେ ପିଇସୁଁ।
ତ ଏନ୍ତା ଅଭ୍ୟାସ ହେଇଯାଇଛେ, ତ ଚା ନେଇ ପିଇଲେ ନିକେ ଦୁଇ ପହର୍ ମନ୍ ପୁରା ରୁକଢୁକୁଥିସି ନା ଚା ଲାଗି। ଯେନ୍ମାନେ ଚା ଅଭ୍ୟାସ ନେଇ ନା ସେମାନେ ଭଲ୍ ହେ, ଆରୁ ଆମେ ନିକେ ଚା ଅଭ୍ୟାସ ହେଇଯାଇସୁଁ ଯେ ଘରେ ଥାଉଁ କି ଅଲଗା ଗାଁ ବି ଯାଇଥାଉଁ, ଚା ଟିକେ ନି ହେଲେ ମନ୍ ସେ ବାଟ ଲାଗୁଥିସି ନା ଚା ଲାଗି। ନେଇ ପିଇବା ଲୋକମାନେ ବନେ ନା। ଭାଞ୍ଜି ଘର୍ ଦୁଇ ଲୋକ୍ କାଲିର୍ ବେଲ୍ ବସାନେ ଆସ୍ଲେ, ଭାଞ୍ଜି ମାନଙ୍କର୍ ସଙ୍ଗେ ମିଣ୍ଟି ଆସିଛେ। ତ ଏନ୍ତା ସବୁ ତ ଦୁଇ ତିନ୍ ଥର୍ ଆସ୍ଲ ନା, କେବେ ବି ନି ରହେବାର୍, ଇଥରେ 4-8 ଦିନ୍ ରହିଯାହା ଆମର୍ ଘର୍ନେ ବଏଲାକେ ଭାଞ୍ଜିର୍ ବର ବୋଇଲେ କି ମୁଇଁ ଯାଏସି ନା ଗୋ, ମୋର୍ କାମ୍ ଅଛେ, ତମର୍ ଭାଞ୍ଜି ପଛେ ଥିଅତ୍, ପଛକେ ମୁଇଁ ଆନି ଆସ୍ବି ନା 2-4 ଦିନ୍ ଗଲା ପରେ ବୋଇଲେ, ଆର୍ ଭାଞ୍ଜିକେ ଛାଡ଼ିଦେଲେ ଆର୍ ଗଲେ ଗୁଟେ ଲୋକ୍। ଆରୁ ମିଣ୍ଟିକେ ନିକେ ଚା ଚୁଇ ଖେଇ ସାର୍ଲାକେ ତାକର୍ ଆଇ ଫୁରୁଏ ରାସ୍ତା ନେ ଗାଡ଼ି ମଟର୍ ମାନେ ଯାଉଛେ, ଚାଲ୍ ଦେଖେଇଦେବି ବୋଇଲେ ଆର୍ ନେଇସତ୍ ରାସ୍ତାକେ। ଛୋଟ୍ ଲୋକମାନେ ତ ଏନ୍ତା ଗାଡ଼ି ମଟର୍ ଦେଖ୍ବାର୍ ଲାଗି ଖୁବ୍ ସରଦା। ଆମେ ବି ଛୋଟ୍ ବେଲେ ହେନ୍ତା ଗାଡ଼ି ମଟର୍ ଦେଖି ବୁଲୁଥିଲୁ ନା।
କେନ ଖାଉଛ ମିକି?
ଗୁଲଗୁଲା।
ଗୁଲଗୁଲା ଖାଉଛ ତ ଗୁଲଗୁଲା ହେଇଯାଉଛ।
ଆଜି ଆମର୍ ଟ୍ରାକ୍ଟର୍କେ ନିକେ ସର୍ଭିସିଂ କରି ନେଇଥିଲେ ଗାଁ ତି ହେନା, ଗାଁର୍ ଗ୍ୟାରେଜ୍କେ ନେଇକରି ସର୍ଭିସିଂ କଲେ। ବେଲେ ଏବେ ତ ଚାଷ୍ କର୍ବା ଦିନ୍ ଖେଟିଗଲା ନା, ସେଥିର୍ ଲାଗି ପହେଲା ଏନ୍ତା ଗାଡ଼ିକେ ଭଲ୍ସେ ସର୍ଭିସିଂ କରିଦେଇଥୁଁ, ନି ହେଲେ ଚାଷ୍ କଲା ବେଲେ ଆମେ ହଇରାଣ ହେମୁ ବୋଇଲେ ସର୍ଭିସିଂ କରି ନେଇଥିଲେ। ଆମ ଘରକେ ଫେରିବାଲା ଗୁଟେ ଆନିଛତ୍, ପ୍ଲାଷ୍ଟିକ୍ ସାମାନ୍, ଷ୍ଟିଲ୍ ସାମାନ୍ ମାନେ ଭଲ୍ ଭଲ୍ଟା ଆନିଛତ୍। କେନ୍ କେନ୍ଟା ପସନ୍ଦ କରବ ହେଲେ ଘିନି ଯାହା ବୋଲିକରି କହେଲାକେ ଭାଞ୍ଜି ମାନେ ଘିନି ଗଲେ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ।